ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, ପେପରରେ ଆସିଲା ବାଦ୍ ପଡ଼ିପାରନ୍ତି 97,000 ଆଶାୟୀ। ଏଇ ଯେଉଁ ବାଦ୍ ପଡ଼ିବେ, କେଉଁଥିରେ ବାଦ୍ ପଡ଼ିବେ? ଦେଖନ୍ତୁ, OTET ପରୀକ୍ଷା ବିଳମ୍ବ ତ ସୁନିଶ୍ଚିତ ହେବ, 2 ମାସ, 2 ମାସରୁ ଅଧିକ ସମୟ ଲାଗିବ ସୁନିଶ୍ଚିତ। କିନ୍ତୁ ବାଦ୍ ପଡ଼ିପାରନ୍ତି 97,000 ଆଶାୟୀ, କେଉଁଥିରୁ ବାଦ୍ ପଡ଼ିବେ? ଦେଖନ୍ତୁ, ଏଇଟା ଆସିଛି 27 ତାରିଖ ପେପର ଆର୍ଟିକିଲରେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଅକ୍ଟୋବର 10 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଏଥିରୁ ପ୍ରାୟ 97,000 ଆଶାୟୀ ବାଦ୍ ପଡ଼ିବ ବୋଲି ଜଣାପଡ଼ିଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା OTET 2023 ପରୀକ୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରୁନାହିଁ। କିଛି ଦିନ ପୂର୍ବରୁ ଆଶାୟୀମାନେ ବୋର୍ଡ଼ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଖୁବ୍ ଶୀଘ୍ର ପରୀକ୍ଷା କରିବା ନିମନ୍ତେ ପଦକ୍ଷେପ ନିଆଯିବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ ଆଶାୟୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏଯାବତ୍ ପରୀକ୍ଷା ନିମନ୍ତେ କୌଣସି ପଦକ୍ଷେପ ଗ୍ରହଣ କରାଯାଇପାରିନାହିଁ। ଆଶାୟୀ ଦାବିଗୁଡ଼ିକ ବିଷୟରେ ବୋର୍ଡ଼ କର୍ତ୍ତୃପକ୍ଷ ସ୍କୁଲ ଓ ଗଣଶିକ୍ଷା ବିଭାଗ ଚିଠି କରି ଚୁପ୍ ବସିଥିବା ଅଭିଯୋଗ ଉଠିଛି। 3 ସପ୍ତାହ ପୂର୍ବରୁ ଏହି ଚିଠି କରାଯାଇଥିଲେ ମଧ୍ୟ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଜୁନିୟର ଟିଚର 20,000 ପୋଷ୍ଟ ଯେଉଁ ବାହାରିଛି, ସେଥିପାଇଁ 10 ତାରିଖରୁ ତ ଆରମ୍ଭ ହେବ, ଅକ୍ଟୋବର 10 ତାରିଖରୁ ଆରମ୍ଭ ହେବ। କିନ୍ତୁ 2 ମାସ ପରେ ଯଦି OTET ବାହାରିବ, ସୁନିଶ୍ଚିତ 97,000 ଆଶାୟୀ ବାଦ ପଡ଼ିଯିବେ। ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। Thank you for watching.